ଡାଇବେଟିସ୍ ଏବଂ କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ଲୋକଙ୍କୁ ମୁକ୍ତି ଦେବା ପାଇଁ ଡାକ୍ତରମାନେ ନିରନ୍ତର ପ୍ରଚେଷ୍ଟା ଚଳାଇଛନ୍ତି। ଆଉ ଏହାରି ଭିତରେ ବୈଜ୍ଞାନିକମାନେ କ୍ୟାନ୍ସର ଏବଂ ଡାଇବେଟିସ୍କୁ ଭଲ କରିବା ପାଇଁ ଏକ ନୂଆ ପରିବା ଆବିଷ୍କାର କରିଛନ୍ତି। ତେବେ ଏଠାରେ କହିପାରିବା, ଏହା କୌଣସି ନୂଆ ପରିବା ନୁହେଁ, ସମସ୍ତଙ୍କର ପ୍ରିୟ ଟମାଟର। ତେବେ ଟମାଟର ଆମେ ବିଭିନ୍ନ ରଙ୍ଗରେ ଦେଖିଛେ। ହଳଦିଆ, ନାଲି ରଙ୍ଗର ଟମାଟୋ ତ ସମସ୍ତେ ଜାଣିଥିବେ ଏବଂ ଖାଇଥିବେ। ତେବେ ଆମେମାନେ ନିଜ ବାଡ଼ି ବଗିଚାରେ ଟମାଟୋ ଚାଷ କରିଥାଉ। ଟମାଟୋ ଆମର ପ୍ରତିଦିନର ଖାଦ୍ୟର ସ୍ୱାଦକୁ ଆହୁରି ଅଧିକ ବଢ଼ାଇଥାଏ। ତେଣୁକରି ପ୍ରତିଦିନ ରୋଷେଇରେ ଖାଦ୍ୟକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ଟମାଟର ବ୍ୟବହାର କରାଯାଏ। ତେବେ ଏଠାରେ ଯଦି ଆମେ କହିବା, ଏଭଳି ଏକ ଟମାଟର, ପୁଣି ବାଇଗଣୀ ଟମାଟର। ବୈଜ୍ଞାନିକମାନେ ଏବେ ଏହି ବାଇଗଣୀ ଟମାଟରକୁ ଆବିଷ୍କାର କରିଛନ୍ତି। ଆଉ ବର୍ତ୍ତମାନ ଲୋକମାନେ ଖୁବ୍ ଶୀଘ୍ର ନାଲି ହଳଦିଆକୁ ଛାଡ଼ି ବାଇଗଣୀ ରଙ୍ଗର ଟମାଟରକୁ ପାଇପାରିବେ। ବାଇଗଣୀ ଟମାଟର, ଏହା କିନ୍ତୁ ଖାଦ୍ୟର ସ୍ୱାଦକୁ ଆହୁରି ବଢ଼ାଇବା ପାଇଁ ନୁହେଁ, ବରଂ ମାରାତ୍ମକ ରୋଗକୁ ଦୂର କରିବା ପାଇଁ ଏଭଳି ବାଇଗଣୀ ଟମାଟରକୁ ଆବିଷ୍କାର କରାଯାଇଛି। ଏହି ବାଇଗଣୀ ଟମାଟରର ଉପକାରିତା ଅନେକ ରହିଛି, ଯାହାର ଫାଇଦା କଥା ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏଠାରେ ଆପଣମାନେ ନାଲି କିମ୍ବା ହଳଦିଆ ରଙ୍ଗର ଟମାଟୋ ତ ଦେଖିଥିବେ, କିନ୍ତୁ ବାଇଗଣୀ ରଙ୍ଗର ଟମାଟର କଥା କହିଲେ କେହି ବି କେବେ ଦେଖିନଥିବେ। ତେବେ ଏଠାରେ ସମସ୍ତଙ୍କ ମନରେ ପ୍ରଶ୍ନ ଆସିବ, ଏହି ବାଇଗଣୀ ଟମାଟୋ କ'ଣ, କେଉଁଠି ମିଳୁଛି ଏବଂ ଏହାର ଫାଇଦା କ'ଣ? ଇଂଲଣ୍ଡର ଜନ୍ ଇନ୍ ସେଣ୍ଟରରେ ବୈଜ୍ଞାନିକ କେଥି ମାର୍ଟିନ ଏବଂ ତାଙ୍କ ସାଥୀ ଏହି ଟମାଟୋକୁ ଉତ୍ପନ୍ନ କରିଥିଲେ। ଏହାକୁ ସେ ନିଜ ରିସର୍ଚ୍ଚ ସମୟରେ ଉତ୍ପନ୍ନ କରିବାକୁ ଚେଷ୍ଟା କରିଥିଲେ। ତେବେ ଏହି ବାଇଗଣୀ ଟମାଟରରେ ଏନ୍ଥୋସୋୟାନିନର ମାତ୍ରା ଖୁବ୍ ଅଧିକ ରହିଛି। ଏନ୍ଥୋସୋୟାନିନ୍ ଏକ ପ୍ରକାରର ଉଚ୍ଚସ୍ତର ଆଣ୍ଟିଅକ୍ସିଡାଣ୍ଟ, ଯାହା ବ୍ଲାକବେରୀ ଏବଂ ବ୍ଲୁବେରୀରେ ରହିଥାଏ। ତେବେ ରିସର୍ଚ୍ଚ ସମୟରେ ବୈଜ୍ଞାନିକଙ୍କ ଟିମ୍ ଗୋଟିଏ ସ୍ନାପଡ୍ରାଗନ ଫ୍ରୁଟ୍ର ଦୁଇଟି ଜିନ୍ ନେଇ ଟମାଟୋରେ ଭରିଥିଲେ। ଏହାପରେ 2004ରେ ଟମାଟୋ ନିଜ ରୂପ ନେଇଥିଲା। କିନ୍ତୁ ସେତେବେଳେ ଏହି ଟମାଟୋ ଖୁବ୍ ଛୋଟ ଥିଲା। ଟମାଟୋକୁ ସେମିତି କିଛି ଦିନ ପାଇଁ ଛାଡ଼ି ଦିଆଯାଇଥିଲା। କିଛି ଦିନ ପରେ ଟମାଟୋଟି ବାଇଗଣୀ ରଙ୍ଗରେ ପରିଣତ ହୋଇଥିଲା। ଆମେରିକାର କୃଷି ବିଭାଗ ନିକଟରେ ଏହି ବାଇଗଣୀ ଟମାଟୋକୁ ମାର୍କେଟରେ ବିକିବା ପାଇଁ ଅନୁମତି ଦିଆଯାଇଛି। ଆଗାମୀ କିଛିଦିନ ମଧ୍ୟରେ ଏହା ଆମେରିକାର ମାର୍କେଟରେ ବିକ୍ରି ହେବା ଆରମ୍ଭ ହେବ। ବୈଜ୍ଞାନିକମାନଙ୍କର ଦାବି ଅନୁଯାୟୀ, ଏହି ଟମାଟୋରେ ଅଧିକ ପରିମାଣର ଆଣ୍ଟିଅକ୍ସିଡାଣ୍ଟ ରହିଥିବା ଯୋଗୁଁ ଏହାର ଅନେକ ପ୍ରକାରର ଫାଇଦା ରହିଛି। ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆର ଫ୍ରୁଟ୍ ବାୟୋଲୋଜିଷ୍ଟ ଏବଂ ପ୍ରଫେସରଙ୍କ କହିବା ଅନୁଯାୟୀ, ଏହି ବାଇଗଣୀ ଟମାଟୋରେ ଜେନେଟିକାଲ ମୋଡିଫାଏଡ୍ ଖାଦ୍ୟ ପଦାର୍ଥର ନୂଆ ପରିବର୍ତ୍ତନ ଆସିବ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ କ୍ୟାନ୍ସରରୁ ମୁକ୍ତି ଦେବ ଏବଂ ଶରୀର ଫୁଲିବା ସମସ୍ୟାକୁ ମଧ୍ୟ କମ୍ କରିଦେବ। ଏହା ସହିତ ଟାଇପ୍ 2 ଡାଇବେଟିସ୍ରୁ ମଧ୍ୟ ସୁରକ୍ଷିତ ରଖିବ। ଟମାଟୋରେ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଛି, ଯାହା ଶରୀରକୁ ସଂକ୍ରାମକ ରୋଗରୁ ରକ୍ଷା କରିଥାଏ। ଏହା ସହିତ ଏହା ମଣିଷର ରୋଗ ପ୍ରତିରୋଧକ ଶକ୍ତିକୁ ଆହୁରି ମଜବୁତ କରିଥାଏ। ଏହା ସହିତ ଡାଇବେଟିସ୍ ରୋଗୀଙ୍କୁ ଅନେକ ସଂକ୍ରମଣରୁ ରକ୍ଷା କରିଥାଏ। ଆଉ ସେଥିପାଇଁ ଡାଇବେଟିସ୍ ରୋଗୀ ପ୍ରତିଦିନ ଟମାଟୋ ସେବନ କରିବା ଉଚିତ। ତେବେ ଟମାଟୋ ଖାଇବା ଦ୍ୱାରା ଓଜନ କଣ୍ଟ୍ରୋଲରେ ରହେ ଏବଂ ଶରୀର ମଧ୍ୟ ସୁସ୍ଥ ରହିବ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।